ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକ। ଚଳିତ ବର୍ଷ 78ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ବାଙ୍କି ଉପଜିଲ୍ଲାପାଳ ଦେବୀ ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ଆସୁଥିବା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ କିଭଳି ସରସ ସୁନ୍ଦର କରାଯାଇପାରିବ, ସେ ନେଇ ଉପସ୍ଥିତ ରହିଥିବା ବୁଦ୍ଧିଜୀବୀ ଏବଂ ବିଭାଗୀୟ ଅଧିକାରୀଙ୍କ ମତ ଲୋଡ଼ିଛନ୍ତି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମହାନ୍ତି। ସାଂସ୍କୃତିକ ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦିତ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ପ୍ରଶାସନିକ ସ୍ତରରେ ପୁରସ୍କୃତ ସହିତ ସମ୍ବର୍ଦ୍ଧନା ଉତ୍ସବରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେପଟେ ବ୍ୟାପକ ଜନଗହଳିକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ପୋଲିସ ଫୋର୍ସ ଏବଂ ଅଗ୍ନିଶମ ବାହିନୀ ରହିବେ ମୁତୟନ।
ଆଜି ଆମର ସ୍ୱାଧୀନତା ଦିବସ ଯେଉଁ ଆସୁଛି, ତା ପାଇଁ ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଇ ମିଟିଂ ପାଇଁ ରେ ଆମର ବିଭିନ୍ନ ସରକାରୀ ଅଫିସର ଅଧିକାରୀମାନେ ଆସିଥିଲେ, ଏଠାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ। ତ ସେଇଥିରେ କେଉଁଭଳି ଭାବରେ ଠିକ୍ ରୂପେ ସୁଚାରୁ ରୂପେ କରାହେଇପାରିବ, ଗଣତନ୍ତ୍ର ଦିବସର ଉତ୍ସବକୁ ପାଳନ କରିପାରିବେ ସମସ୍ତେ, ସେଇ ଉପରେ ଆମର ଗୋଟିଏ କରାଯାଇଥିଲା ବୈଠକ। ଏବଂ ସେଇଥିରେ ଅନେକ ଗୁଡ଼ିଏ ବିଷୟ ଆମର ଡିସ୍କସନ୍ କରିଥିଲୁ। ମେନ୍ ଆମ ପାଇଁ ଚିନ୍ତା ଥିଲା ଯେ ଯଦି ବର୍ଷା ହେଲା, ବର୍ଷା ପାଇଁ ଆମେ କ'ଣ ଅଲ୍ଟରନେଟିଭ୍ ଷ୍ଟେପ୍ ନେବା। ତ ସେଇ ବିଷୟରେ ହିଁ ଆମର ଏଇଟା ମୁଖ୍ୟତଃ ଏଇ ମିଟିଂଟି ଥିଲା।
ନୂଆ କ'ଣ ସ୍ଥାନ ପାଇବ ଚଳିତ?
ନୂଆ ଏଥରକ ଆମେ ଭାବିଥିଲୁ ଯେ ପୁଲିସ ଏବଂ ଆମର ଯେଉଁ ଅଛନ୍ତି ଫାୟାର ବାଲା, ଫାୟାର ଷ୍ଟେସନର, ତାଙ୍କୁ ନେଇକି ଗୋଟେ କରିବୁ ବୋଲି ମାର୍ଚ୍ଚ ପାଷ୍ଟ। କିନ୍ତୁ ଯଦି ପୁଲିସ ମାନେ ଏପଟେ ରହିଯିବେ, ଲ ଆଣ୍ଡ ଅର୍ଡ଼ର ଦେଖିବା ପାଇଁ ଟିକେ ଅସୁବିଧା ହେବ। ତେଣୁ ସେଇ ଆଇଡ଼ିଆଟାକୁ ଆମେ ଡ୍ରପ୍ କରିଦେଲୁ। ଆଉ ବାକି ନର୍ମାଲ୍ ଯେମିତି ହେଉଛି ଫଙ୍କସନ୍, ସେଇଭଳିଆ କରାହେବ। ଆମେ ଟିକେ ଚାହୁଁଥିଲୁ ଯେ ଅଧିକ ସଂଖ୍ୟା ଟିକେ ପାର୍ଟିସିପେସନ୍ ବଢ଼ୁ ପିଲାଙ୍କର ବୋଲି। ତେଣୁ ଆମେ ଅନୁରୋଧ କରିବୁ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଯେ ସେ ବ୍ରହ୍ମପୁରରେ ଯେଉଁ ଅଛି ଆମର NCC boys and ଗର୍ଲସଙ୍କର, ତାଙ୍କୁ ଡକେଇବେ ଏଇଥିରେ ଏଥରକ ସାମିଲ ହେବା ପାଇଁ।
ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କ'ଣ ରହିବ?
ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଚାଲିଥିଲା ସେଇଭଳିଆ ହେବ। 5 ମିନିଟ୍ ଲେଖା ସମସ୍ତଙ୍କୁ ସ୍ଲଟ୍ ଦିଆଯିବ ଏବଂ ଦେଶାତ୍ମବୋଧକ ଭିତ୍ତିରେ ସେମାନେ ଯେଉଁଭଳିଆ ତାଙ୍କର କାର୍ଯ୍ୟକ୍ରମ କରିବେ, ସେଇଥିପାଇଁ କୁହାଯାଇଛି କରିବା।
ଜନଗହଳି ଦୃଷ୍ଟିରେ କିଛି ବ୍ୟାପକ ବ୍ୟବସ୍ଥା?
ଆଜ୍ଞା।
ଜନଗହଳି ଦୃଷ୍ଟିରେ କିଛି କ'ଣ ବ୍ୟବସ୍ଥା?
ଜନଗହଳି ପାଇଁ ଆମର ଦେଖନ୍ତୁ, ଷ୍ଟେଜ୍ ସାଇଡ଼୍ରେ ଆମେ ଗୋଟେ ତ ଅଛି ଆମର ଗ୍ୟାଲେରୀ ବସିବା ପାଇଁ, ଆଉ ଗୋଟେ ଆରପଟେ ଆମେ କରୁଥିଲୁ ସାମିଆନାକୁ ଲଗାଉଥିଲୁ। ସେଇଟାକୁ ବର୍ତ୍ତମାନ ଆମେ ସେଇ ଯେଉଁଠି ଅଛି ଆମର ଗ୍ୟାଲେରୀ, ତା ପାଖକୁ ସେପଟକୁ ସିଫ୍ଟ କରିଦେବୁ। କାହିଁକିନା ଜେନେରାଲି ଲୋକ ଫଙ୍କସନ୍ ଯେତେବେଳେ ଆରମ୍ଭ ହୁଏ, ଲୋକ ସଂଖ୍ୟା ମାନେ ବହୁତ ଅଧିକ ହେଇଯାଏ ଏବଂ ଗ୍ୟାଲେରୀ ସାମ୍ନାରେ ଆସିକି ଭିଡ଼ ହେଇଯାଏ ଏବଂ ଯେଉଁମାନେ ବସିଥାନ୍ତି ଆସିକି, ଆମେ ଯେଉଁ କରୁଛୁ ନର୍ମାଲ୍ ଅଫିସିଆଲ, ମିଡ଼ିଆ ଏବଂ VIP gallery, ତା ଆଗରେ ମଧ୍ୟ ଆସିକି ଭିଡ଼ ହେଇଯାଏ। ତେଣୁ ଆମେ ଚାହୁଁଛୁ ଏଥରକ ଯେ ଅଫିସିଆଲ, VIP ଆଉ ମିଡ଼ିଆ ଗ୍ୟାଲେରୀଟାକୁ ଆମେ ସେଇ ଯେଉଁ ଅଛି ଆମର ନର୍ମାଲ୍ ଗ୍ୟାଲେରୀ, ସେ ଗ୍ୟାଲେରୀ ସାମ୍ନାକୁ କରିଦେଲେ ଏପଟେ ଯେଉଁ ଅଛନ୍ତି ଷ୍ଟେଜ୍ର ଲେଫ୍ଟ ସାଇଡ଼୍ରେ ଜେନେରାଲ ପବ୍ଲିକ୍ ଆସିକି ରହିଲେ ତାଙ୍କର ଦେଖିବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି।
ସ୍ୱାଧୀନତା ଦିବସ ପାଇଁ କ'ଣ ମେସେଜ ଦେବେ?
ସ୍ୱାଧୀନତା ଦିବସ ସମସ୍ତେ ଦେଖନ୍ତୁ, ଦେଶ ସ୍ୱାଧୀନ ହେଲା, ପରିଚୟ ଆମେ ପାଇଲେ, ଗୋଟେ ସ୍ୱାଭିମାନୀ ଦେଶର ଗୋଟେ ପାଇଲେ। ଭାରତ ମାତାକୁ ଆମେ ଯେଉଁଦିନ ନିଜର ପରିଚୟ ଆମେ ପାଇପାରିଥିଲେ ପରାଧୀନତାର ବିଶୃଙ୍ଖଳାରୁ। ତେଣୁ ନିଜର ସ୍ୱାଧୀନତାଟାକୁ ଆମେ ଏଇଟା ବହୁତ ଗୋଟେ କ'ଣ କହିଲେ ଖଣ୍ଡାଧାରରେ ଚାଲିଲା ଭଳିଆ ଜିନିଷ। ସ୍ୱାଧୀନତା ରହିବା ଦରକାର, କିନ୍ତୁ ଉଚ୍ଛୃଙ୍ଖଳ ନ ହୁଅନ୍ତୁ।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।